ରାମ ରାମ ଭାଇ। ତ ଆଜି ମୁଁ ଗେଟ୍ ପାସ୍ ବନେଇ ଆସିଛି। ଚାଲନ୍ତୁ ଯିବା ଟିକେ ଜିନ୍ଦଲରେ ଗେଟ୍ ପାସ୍ ବନେଇକି ଆସିବା। ସେ ହେଉଛି ଗେଟ୍ ପାସ୍ ପ୍ରୋଜେକ୍ଟ।
ତ ଭାଇମାନେ, ଏଇଠି ହିଁ ଗେଟ୍ ପାସ୍ ବନାଯିବ। ହେଲେ ଲୋକମାନେ ଏବେ ସିରିଏଲରେ ରହିଲେଣି। ଚାଲନ୍ତୁ ଯିବା ଟିକେ ଭିତର ଆଡ଼ୁ ଟିକେ ବୁଲିକି ଆସିବା। ତ ଏଇଠି ସବୁ ଲୋକମାନେ ଗେଟ୍ ପାସ୍ ବନେଇବା ପାଇଁ ବସିଛନ୍ତି।
ଯାଉଛି ଯାଉଛି ବସି।
ଏ ଭାଇ ତ ପାଟି ଆଁ କରିକି ବସିଛନ୍ତି, ଆଉ କ'ଣ କହିବି। ତ ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଗାଇଜ, ଏଇଠି ସବୁ
ସାର୍ କେତେବେଳେ ଆଇବେ?
କମ୍ପାନୀ ୱାଇଜ୍ ଅଛି। ସେମାନେ ତାଙ୍କର କ'ଣ କରୁଛନ୍ତି ନା ପିଲାମାନଙ୍କର ସବୁ ଡକୁମେଣ୍ଟ ନେଇକି ଗେଟ୍ ପାସ୍ ବନେଇବେ। ତ ସେଇଟା ହେଲା ଗେଟ୍ ପାସ୍ ଅଫିସ୍। ଇଏ ହେଉଛି ଜିନ୍ଦଲ, ଅନୁଗୁଳରେ ଅବସ୍ଥିତ। ତ ଗାଇଜ୍, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ।
କୋଉଠି ଡ୍ୟୁଟି ଥିଲା?
ଇଏ ହେଉଛି ଜିନ୍ଦଲର ମେନ୍ ଗେଟ୍। ତ ଏବେ ଆମର ଭୋଳା ଭାଇ ଏଣ୍ଟ୍ରି କରୁଛନ୍ତି। ଇଏ ହେଲେ ଭୋଳା ଭାଇ। ତ ଏଇଠି ଆମର ଗୋଟେ ଛୋଟ ମିଟିଂ ଚାଲିଛି। କ'ଣ ନା ପ୍ରୋଟେକ୍ଟ ଅଫ୍ ସେଲ୍ଫ, ମାନେ ନିଜକୁ ସୁରକ୍ଷା ଦିଅ। ନିଜେ ସୁରକ୍ଷିତ ହେଲେ ଯାଇକି କ'ଣ ନା ପଇସା ଇନକମ୍ କରିପାରିବେ। କାରଣ ଏଠିକି ଲୋକମାନେ ସବୁ କାମ କରିବା ପାଇଁ ଆସନ୍ତି ଏବଂ ନିଜେ ସୁରକ୍ଷିତ ହେଲେ ହିଁ ମାନେ କାମ କରିକି ରୋଜଗାର କରିପାରିବେ। ଆଉ।